10,000 ଛାଡ଼ି 10 କୋଟି ଆସିଲେ କଣ ହବ? ଡିସିପ୍ଲିନ ଉପରେ ହବ, ଶୃଙ୍ଖଳାରେ ହବ, ଶାନ୍ତିରେ ହବ। ଷଡ଼ଯନ୍ତ୍ର ଯଦି ହେଇଛି ହେଇଛି, ଏଆଇସି ତ କରିଛି। ସଂଗଠନକୁ ସୁଦୃଢ଼ କରିବା ପାଇଁ ଶରତ ପଟ୍ଟନାୟକ ନେତୃତ୍ୱରେ କାଲି କାର୍ଯ୍ୟକାରିଣୀ ବସିବ ଏବଂ ଏଆଇସିର ସେକ୍ରେଟାରୀ ଚେଲା କୁମାର ମଧ୍ୟ ଯୋଗ ଦେବେ। ଆମ ସବୁ ଲିଡରମାନେ ଯୋଗ ଦେବେ, ଯେଉଁମାନେ ମେମ୍ବର ସମସ୍ତେ ଯୋଗ ଦେବେ। କାଲି ତିନିଟା ମିଟିଂ ଅଛି। ଗୋଟେ ପଲିଟିକାଲ ଆଫେୟାର୍ସ ମିଟିଂ ଅଛି ଏଇ 8:30 ବେଳେ। ଦଳକୁ କେମିତି ମଜବୁତ କରାଯିବ ତୃଣମୂଳ ସ୍ତରରୁ, କୋଉ ପଲିସି ଆଡପ୍ଟ କଲେ ଭୋଟର ଭାଇ ଭଉଣୀମାନେ ଆକୃଷ୍ଟ ହେବେ, ତର୍ଜମା କରାଯିବ। ତାପରେ କାର୍ଯ୍ୟକାରିଣୀ ବସିବ, କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ ଏବଂ 147 ଜାଗାରେ ଲଢ଼ିବୁ, 21ଟା ଜାଗାରେ ଲୋକସଭାରେ ଲଢ଼ିବୁ, 147 MLA ଲଢ଼ିବୁ, କୋଉ ପଲିସି କଲେ ଆମର ମେଜରିଟି କଂଗ୍ରେସ ଜିତିବ, ଦିଲ୍ଲୀରେ ସରକାର କରିବ, ଏଠି ସରକାର କରିବ, ତର୍ଜମା କରାଯିବ। ଓହୋ, ସେଠି କଂଗ୍ରେସର ମନ୍ଦିର, ସେଠି ଯଦି ଡାକିଥିଲେ ହଟେଇ ଦେଲେ, ଅନ୍ୟଠି କରିବେ ଆଉ କଣ। କିନ୍ତୁ ମୁଁ ତ ଆଗରୁ କହିଛି, ଏଇନା କହୁଛି, ଆହୁରି ବି କହୁଛି, ଚିରଞ୍ଜିବି ବିଶ୍ୱାଳଙ୍କ ବାପା ଏବଂ ସେତେବେଳର ଜଣେ ଯୁବ ନେତା, ବିଶିଷ୍ଟ ନେତା ଲୁଲୁ ମହାପାତ୍ର, ଏଆଇସି ତାଙ୍କୁ ସସ୍ପେଣ୍ଡ କରିଥିଲା। ଆମେ ତାଙ୍କୁ ଧୈର୍ଯ୍ୟ ଧରିବାକୁ କହିଲୁ, ସେ ଧୈର୍ଯ୍ୟ ଧରିଲେ। ଲୁଲୁ ମହାପାତ୍ର ଧୈର୍ଯ୍ୟ ଧରିଲେ। ତାଙ୍କ ହାତରେ ବହୁତ ସଂଗଠନ ଥିଲା, ସେ ଯାହା ଆମର ତାହା କରିଦେଇ ପାରିଥାନ୍ତେ। ବସନ୍ତ ବିଶ୍ୱାଳଙ୍କର ଶକ୍ତି ବି ଥିଲା, କରିପାରିଥାନ୍ତେ। ସେ କିନ୍ତୁ ଆମମାନଙ୍କ କଥା ରହିଲେ। ଆମେ ଜାନିବାବୁଙ୍କୁ ଧରି, ଦିଗ୍ବିଜୟ ସିଂ ସେତେବେଳେ ଥିଲେ ସେକ୍ରେଟାରୀ, ତାଙ୍କୁ କହି ପୁନରାୟ ତାଙ୍କୁ କଂଗ୍ରେସକୁ ନିଆଗଲା। ଶୋକଜ ନୋଟିସର ସନ୍ତୋଷଜନକ ଉତ୍ତର ସେ ଦେଲେ। 10,000 ଛାଡ଼ି 10 କୋଟି ଆସିଲେ କଣ ହବ?
ନାରାବାଜି କରୁଛନ୍ତି।
ଡିସିପ୍ଲିନ ଉପରେ ହବ, ଶୃଙ୍ଖଳାରେ ହବ, ଶାନ୍ତିରେ ହବ।
ସେମାନେ କହୁଛନ୍ତି ଷଡଯନ୍ତ୍ର ହେଇଛି ନେତାଙ୍କ ବିରୁଦ୍ଧରେ।
ଷଡ଼ଯନ୍ତ୍ର ଯଦି ହେଇଛି ହେଇଛି, ଏଆଇସି ତ କରିଛି, ଏଆଇସି କରିଛି, ଏଆଇସି ତ ସସ୍ପେଣ୍ଡ କରିଛି।
କିଏ କରିଛି ଷଡଯନ୍ତ୍ର? ଏଆଇସିସି କୁ କିଏ ବୁଝେଇଛି?
କିଏ ଷଡ଼ଯନ୍ତ୍ର ମୁଁ ଜାଣେ ନା, କିନ୍ତୁ କିଛି ତ୍ରୁଟି ଆମର ରହିଛି ବୋଲି ଏଆଇସି ଡିସିସନ ନେଇଛି, ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କରିଛି। ଆମେ ଯଦି ଶୋକଜ ନୋଟିସର ସନ୍ତୋଷଜନକ ଉତ୍ତର ଦବା କି ଧୈର୍ଯ୍ୟ ଧରିବା,
ପିସିସି ସଭାପତିଙ୍କ ଭୂମିକା କଣ ଅଛି ଭାବୁଛନ୍ତି ଆପଣ?
ତାଙ୍କର କିଛି ନାହିଁ।
ତାଙ୍କ କଥାରେ ହିଁ ତ ହେଇଛି ସବୁ କଥା।
ନିରୀହ ଲୋକ। ନାହିଁ ନାହିଁ, କିଛି ତାଙ୍କ କଥାରେ ନାହିଁ। ତାଙ୍କ କଥାରେ ଥିଲେ ସେ ତ କାଲି କହିଥିଲେ, ଆପଣ ମୁଁ ଦି ଜଣଙ୍କ ସହିତ କଥା ହେବି, ତମର ଧୈର୍ଯ୍ୟ ନାହିଁ। ସେ କାଲି କହିଛନ୍ତି କଥା ହେବି, ତମେ ଆଜି 2000 ଲୋକ ଧରିକି ଆସି ଏଠି ଗୋଟେ ପିକେଟିଂ କରୁଛ।
ସୁରବାବୁ, ଏମିତି ହେଲେ ଦଳର ଇଏ ଖରାପ ହବ।
ମର୍ଯ୍ୟାଦା ରହିବନି, ଭ୍ୟାଲୁ କମିଯିବ, ଉଚିତ ହଉନି, ଏଗୁଡ଼ାକ ଅବାଗିଆ ହଉଛି। ଏ ଚିରଞ୍ଜିବି ବିଶ୍ୱାଳ ମୋକିମ ଯଦି ଧୈର୍ଯ୍ୟ ଧରିବେ ତାହେଲେ କଂଗ୍ରେସ ନିଶ୍ଚୟ ବିଚାର କରିବ। କାରଣ ସଭାପତି କାଲି କହିଛନ୍ତି ଯେ ତମେ ରୁହ, ମୁଁ ଉଭୟଙ୍କ ସହିତ କଥା ହେବି, କଥା ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧୈର୍ଯ୍ୟ ଧର।